ସେ ଆଉ କୁଆଡ଼େ ଯାଏନି, ତାର ଶେଷ ଯାତ୍ରା ହୁଏ ସେଇ ମଶାଣି ଭୂଇଁରେ।
ମୋର ବି ଶେଷ ଯାତ୍ରା ସମୟ ଆସିଯାଇଛି, ମୁଁ ଯାଇ ମଶାଣିକି ଯିବି।
ନାଇଁ ସୁଭଦ୍ରା, ତମ ଉପରେ ଯେତେ ବଡ଼ ବିପଦ ଆସିଲେ ବି ମୁଁ ସାମ୍ନା କରିବି, ଯେତେ ବଡ଼ ଝଡ଼ ଆସିଲେ ମୁଁ ମୁଣ୍ଡ ପକେଇଦେବି, କିନ୍ତୁ ତମଠୁ ମତେ କେହି ବି ଅଲଗା କରିପାରିବେନି। ଦରକାର ପଡ଼ିଲେ ଏ ଘର ଛାଡ଼ି ମୁଁ ତମକୁ ବାହାରେ ରହି ପଛେ, ହେଲେ ତମକୁ କେବେ ମୋଠୁ ଅଲଗା ହବାକୁ ଦେବିନି। ଚାଲ ଚାଲ ରଖୁଛି, ଆସ ସୁଭଦ୍ରା।
ମହେନ୍ଦ୍ର ବାବୁ, ଆଜି ପର୍ଯ୍ୟନ୍ତ ମୁଁ କେବଳ ତମକୁ ଗୋଟିଏ କଥା କହି ଆସିଛି। ମୁଁ ଚତୁରା ଚମ୍ପତି, ମୋ ବାପା ଗୋଟାଏ, ମୋ କଥା ଗୋଟାଏ। ମୁଁ ତମକୁ କଥା ଦେଇଛି ମାନେ ତମ ଝିଅ ମୋ ପୁଅ ସୁବ୍ରତକୁ ଅଲବତ ବାହା ହବ।
କଣ ସୁବ୍ରତ ରଖିତା ହେଇ ରହିବ?
ନାଇଁ ନାଇଁ ମହେନ୍ଦ୍ର ବାବୁ, ରକ୍ଷିତା ନୁହେଁ, ତମ ଝିଅ ହବ ମୋ ଘରର ବଡ଼ ବୋହୂ, କୁଳ ବୋହୂ। ଖାଲି ଅପେକ୍ଷା କର, ଦେଖ ମୁଁ କଣ କରୁଛି।
ନାଇଁ ଆଜ୍ଞା, ମୁଁ ସେଇଦିନ ଏଠୁ ଯିବି ଯୋଉଦିନ ଏଲିନା ମ୍ୟାଡାମଙ୍କ ମଥାରେ ମୁଁ ସୁବ୍ରତଙ୍କର ସିନ୍ଦୁର ଦେଖିବି। ହଁ ଆଜ୍ଞା, ମୁଁ ଆପଣଙ୍କୁ କଥା ଦଉଛି, ସୁବ୍ରତ ବାବୁ କେମିତି ଏଲିନା ମ୍ୟାଡାମଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିବେ ସେ ଦାୟିତ୍ୱ ହେଉଛି ମୋର। ତାଙ୍କ ସଂସାର ନ ଚଳିବା ଯାଏଁ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଆପଣମାନେ ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ।
ବିଷ ପିଇଥିଲୁ, ମରି ନ ଯାଇ ବଞ୍ଚିଲୁ କାହିଁକି ବା? ମତେ ବାହାଇ ମୋ ଲାଇଫକୁ ସ୍ପଏଲ କରିବାକୁ ବସିଛୁ ନା? ଅବେ ଯାହାକୁ ଦେଖିଲେ ମତେ ଘୃଣା ଲାଗୁଛି, ଯାହା ମୁହଁକୁ ଛେପ ପକେଇବା ପାଇଁ ଇଚ୍ଛା ହଉଛି, ତା ସହିତ ସାରା ଜୀବନ ସଂସାର କେମିତି କରିବେ? ମୋର ଶେଷ କଥାଟା ଶୁଣ। ତୋ ମନଟା ପକି ଯାଇଛି କେବଳ ସେ ପଦ୍ମିନୀ ପାଖରେ।
ନାଇଁ ପରେଶ, ତମେ ପଦ୍ମିନୀ ନାଁଟା ମୁହଁରେ ଧରନି। ତମେ କେବଳ ମୋର, ତମ ଉପରେ କେବଳ ମୋର ଅଧିକାର ଅଛି।
ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କର, ତୋତେ ମୁଁ ମାରି ମାରି ଶେଷ କରିଦେବି।
ମାରିଦିଅ, ମାରିଦିଅ ମତେ। ମୁଁ ମରିଗଲା ପରେ ତମେ ସେ ପଦ୍ମିନୀ ସହିତ ସଂସାର କରିବ, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ନୁହଁ।
ତୁ ବଞ୍ଚି ଥାଉ ଥାଉ ମୁଁ ଯଦି ପଦ୍ମିନୀକି ପାଇପାରିବିନି, ତାହେଲେ ତୁ ଏବେ ମରିବୁ, ଏଇ ସାଙ୍ଗେ ସାଙ୍ଗେ ମରିବୁ।
ନାଇଁ ପରେଶ, ନାଇଁ, ନାଇଁ, ତାକୁ ଛାଡ଼ି ଦିଅନ୍ତୁ ବାବା, ତାକୁ ଛାଡ଼ି ଦିଅନ୍ତୁ। ମତେ ମାରିଲେ ସେ ଯଦି ଖୁସି ହେବେ ତାହେଲେ ମାରନ୍ତୁ ମତେ, ମୁଁ ଜମା ବି ପ୍ରତିବାଦ କରିବିନି। ମାରନ୍ତୁ ମତେ। କାହିଁକି ଲୋ ମା, କାହିଁକି ତତେ ସେ ମାରିବ?
ଚିରି ଚାରି ଡଷ୍ଟବିନକୁ ଫିଙ୍ଗିଦେବି ଏଇ ସାଙ୍ଗେ ସାଙ୍ଗେ।
ଆବେ ଶଙ୍ଖା ସିନ୍ଦୁର ପିନ୍ଧି ତୁ ଏଠି, ତାମାନେ ତୁ କଣ ପରେଶକୁ ବାହା ହେଇସାରିଛୁ? ପରେଶ, ମୁଁ ଏ କଣ ଦେଖୁଛି? ଏ ପୂଜା ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ଏ ପୂଜା ତମ ସ୍ତ୍ରୀ ହେଇସାରିଛି। କୁହ ପରେଶ, ଏକଥା କଣ ସତ? କୁହ ପରେଶ, ଏକଥା କଣ ସତ?
ହଁ, ସତ।
ପରେଶ, କାହିଁକି ମୋ ସହିତ ଗଦ୍ଦାରି କଲ? କଣ ପାଇଁ ମୋ ସହିତ ବେଇମାନି କଲ? ମୁଁ ତମକୁ ପଚାରୁଛି, ମୋ ସହିତ ପ୍ରତାରଣା କରିବାର ମାନେ କଣ? ଏଇ ଝିଅ, କଣ ଏମିତି କହିଯାଉଛୁ? କିଏ ତୁ? ମୁଁ କିଏ ପଚାରେ ଏଇ ପରେଶ ଦାସକୁ, ସେ କହିବେ ମୋ ପରିଚୟ କଣ, ଆଉ ସେ କହିବେ ମୁଁ କିଏ। ଆଉ ତମେ ତାଙ୍କ ମା ନା? ତାହେଲେ ତମେ କୁହ, ଏଙ୍କର ପ୍ରକୃତରେ ବାପା ଅଛନ୍ତି ନା ଏ ଜଣେ ବାଷ୍ଟାର୍ଡ?
କଥାବାର୍ତ୍ତା କରିବାର ସୀମା ଅତିକ୍ରମ କରୁଛୁ। ମୋ ଘର ଭିତରେ ଠିଆ।
ଭାଇ ମୋ ଆଖି ସାମ୍ନାରେ ମୋ ପୁଅକୁ ବାଷ୍ଟାର୍ଡ କହିବାର ସତ୍ସାହସ କରିପାରୁ କେମିତି?
ବାସ୍, ଆପଣଙ୍କ ପୁଅକୁ ବାଷ୍ଟାର୍ଡ ବୋଲି କହିଦେଲେ ଆପଣଙ୍କୁ ବାଧି ଯାଉଛି। ତାହେଲେ ଆପଣଙ୍କ ପୁଅକୁ ପଚାରନ୍ତୁ, ମୋ ସହିତ ଭଲ ପାଇବାର ନାଟକ କରି ମତେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇ ଏଇ ପୂଜାକୁ ସେ ବାହା ହଉଥିଲେ କେମିତି?
ଆରେ ଝିଅ ଏମିତି କଣ କଥାବାର୍ତ୍ତା କରୁଛୁ?
ଆରେ
ତୁ ପୂଜାକୁ ବାହା ହେବା ଆଗରୁ ଏଇ ଝିଅକୁ ଭଲ ପାଉଥିଲୁ, ଏଇ ଝିଅକୁ ବାହାକୁ କଥା ଦେଇଥିଲୁ। ଆରେ କହୁନୁ କାହିଁକି? ଆରେ କହ ପରେଶ, ଏକଥା କଣ ସତ?
ଚୁପ୍ ହେଇକି କଣ ପରେଶ? ତତେ ପଚାରୁଛି ପରା, ଏ ଝିଅ ଯାହା କହୁଛି ସତ? ପରେଶ, ଏ ଝିଅ ଯାହା କହୁଛି ସତ? ଜବାବ ଦେ।
ହଁ, ସତ।
ସୁମିତ୍ରା, ଏ ଝିଅ ଠିକ କହୁଛି? ବୋହୂ ଏ ଘର ଛାଡ଼ି ଯାଇପାରିବନି। ସୁମିତ୍ରା, ପୂଜାକୁ ନେଇ ଘର ଭିତରକୁ ଯାଅ। ସୁମିତ୍ରା, ପୂଜାକୁ ନେଇ ଘର ଭିତରକୁ ଯାଅ।
ନାଇଁ, ସେ ଯାଇପାରିବେନି, ଯାଇପାରିବେନି ସେ।
ଯା।
ଆରେ ଶୁଣ, ମୋ କଥା ଟିକେ ଶୁଣ, ଶୁଣ। ନାଇଁ, ମୋ କଥା କଣ ତମ ପରିବାରକୁ ତମେ ଜଣେଇ ନଥିଲ?
ଜଣେଇଥିଲେ ଲାଭ କଣ ମିଳିଥାନ୍ତା? ଏମାନେ ତ ସମସ୍ତେ ମିଶି ଜୋର ଜବରଦସ୍ତ ମୋ ବାହାଘର ସେ ପୂଜା ସହିତ କରେଇଦେଲେ।
ତାହେଲେ ଏବେ କଣ ହବ ମୋ ପରିସ୍ଥିତି? କାହାର ମୁଁ ହେବି? ବୁଝିଗଲି, ଠିକ ବୁଝିଗଲି, ତମେ ମତେ ସତରେ ଭଲ ପାଉନଥିଲ, ମୋ ସହିତ ଭଲ ପାଇବାର ବାହାନା କରୁଥିଲ, ଛଳନା କରୁଥିଲ। ତମେ ପ୍ରକୃତରେ ସେଇ ପୂଜାକୁ ଭଲ ପାଉଥିଲ।
ନାଇଁ ପଦ୍ମିନୀ, ନାଇଁ, ଏବେ ବି ସେ ପୂଜା ଠାରୁ ମୁଁ ବହୁତ ଦୂରରେ। ତମକୁ ଯଦି ମୋ ପରିବାର ବୋହୂ ଭାବେ ଗ୍ରହଣ କରିବ, ତାହେଲେ ତମକୁ ମୁଁ ମୋ ସ୍ତ୍ରୀ ଭାବେ ସ୍ୱୀକୃତି ଦେବାକୁ ରାଜି।